ହ୍ୟାଲୋ ଫ୍ରେଣ୍ଡ, ତୁମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଦେଖମା ଆମେ ଗୋଇବାହାଲି ଗାଁ ନିକି ଯାଇକରି ଧନୁଯାତ୍ରାର କଲଶ ଯାତ୍ରା କେନ୍ତା କରୁଛନ୍, କାଣା ଆଉ 2023ରେ କେତେ ଜିନିଷ ଆୟୋଜନ କରୁଛନ୍, ଚାଲ ଦେଖିନେମା ଆଉ ବହୁତ ଜିନିଷ ଜାଣବାର ଚେଷ୍ଟା କର୍ମା। ଏହା ଯେନ୍ ଦେଖିପାରୁଛ, କର୍ତ୍ତା ଇହାଦେ ପୂଜା ସାମାନ ଧରିକରି ଯାଉଛନ୍। ଇହାଦେ ଯେନ୍ ସବେ ଇରା ଜମା ହେଇଛନ୍, ଏହାପରେ କଲଶ ଯାତ୍ରା ଆରମ୍ଭ କରିବେ। ଆଉ ଇନ ସବେ ଇହାଦେ ଦେଖିପାରୁଛ, କଲଶ ଧରିକରି ବନ୍ଧକେ ଯାଉଛନ୍। ବନ୍ଧଘାଟ ନ କଲଶ ବୁଡ଼ାବେ, ତାରପରେ ଆମର୍ କଲଶ ଯାତ୍ରା ହେବା। ତମେ ଦେଖିପାରୁଛ, ଗାଁ ଯାକିରି କଲଶ ଧରିକରି କଲଶ ବୁଡ଼ାବାର୍ ଲାଗି କର୍ତ୍ତା ସାଙ୍ଗେ ବଜା ଗଜା ଧରିକରି ବନ୍ଧକେ କଲଶ ବୁଡ଼ି ଯାଉଛନ୍। ତମେ ଦେଖିପାରୁଛ ଯେନ୍ଟାକି ଇହାଦେ ବନ୍ଧ ପାଖକେ ପହଞ୍ଚି ଗଲେନ ସବେ। ତମେ ଦେଖିପାରୁଛ, ବନ୍ଧଘାଟ ଯିଏ ବସିଲେନ ହେଟା। ତମେ ଦେଖିପାରୁଛ ଯେନ୍ଟାକି ବନ୍ଧକେ ଯିଏ ବସିଲେନ ମା ବହେନ ମାନେ ଏଟା କଲଶ ବୁଡ଼ାବାର୍ ଲାଗି। ତମେ ଦେଖିପାରୁଛ, ପଣ୍ଡିତ ଇହାଦେ ପୂଜା ପାଠ କରି ବସିଲେନ ଓ ଇହାଦେ ଚଉଲ ହଳଦୀ କରି ଦଉଛନ୍। ଇହାଦେ ଦେଲେ ଯେନ୍ଟାକି କର୍ତ୍ତାକି ଓ ଇନର୍ ଯେନ୍ ମାନେ ପୂଜାରେ ବସିଛନ୍, ସେମାନଙ୍କୁ ଦୟା ଅନା କରୁଛନ୍। ଏଟା ଚଉଲ ହଳଦିଆଲାଟା। ଇହାଦେ ଦେଖୁଛ, ପଣ୍ଡିତ କଲସରେ ପାଏନ୍ ବୁଡ଼ଉଛନ୍। ଏହା ଦେଖିପାରୁଛ ଯେନ୍ଟାକି ବନଘାଟନୁ କଲଶ ବୋହି କରି ମା ବହେନ ସବେ ଯାଉଛନ୍। ଯେନ୍ ମାନେ ଗାଁ ନ ରହିଯାଇଥିଲେ କଲଶ ବୋହିବାର୍ ଲାଗି, ଇଟା ଇହାଦେ ଯାଉଛନ୍, ଇଟା ଦେଖିପାରୁଛ। ଘାଟ ଦେଖ, ମା ମାନେ ଯାଉଛନ୍ ବୋଲେ କେତେ ସୁନ୍ଦର ଲାଗୁଛେ। ଇଆଡ଼େ ଦେଖ, ମା ମାନଙ୍କର କଲଶ କେତେ ନି କେତେ ଲାଇନ୍ ଲମିଛନ୍। ଏହା ଦେଖିପାରୁଛ, ଗାଁ ତଳାକେ ପଲେଇ ଆଇଲେନ କଲଶ ବୋହି କରି। ଇହାଦେ ଦେଖିପାରବ, କଲଶ ଧରିକରି ଅଛନ୍ ଯେ ଗୋଡ଼ ଧୁଆ ଧୁଇ କରସନ୍ ଗାଁ ମାନକୁ, ସବୁ ଗାଁ ନ ଏନ୍ତା। ଆଉ ଏଇଟା ବହୁତ ଦିନୁ ଚାଲିଛି, ଇହାଦେ ନି ଚାଲବାର୍, ବହୁତ ପୁରଖାନୁ ଚାଲିଛି ଆମର ଏଇଟା ସଂସ୍କୃତିଟା କଲଶ ଯାତ୍ରାର, ଯେନ୍ଟାକି ବୈଦିକ ଯୁଗ କୁହାସନ୍। ଇହାଦେ ଯେନ୍ଟା ଇହାଦେ ବଜାତେଲ୍ ଯାଉଛନ୍, ତମେମାନେ ଦେଖୁଛ। ଆଉ ଇହାଦେ ଯେନ୍ ଲାଇନ୍ଟା ଲମ୍ବିଛେ, ଇ ଲାଇନ୍ଟା ଇହାଦେ ଗୋଇବାହାଲୁନୁ କେମେଲା ବାହାରକେ ଯିବା ଆଉ ସେନ ଯାଇକରି କଳସଟା ସ୍ଥାପନା କରିବେ। ଆଉ ଆଜି ଶୁଭାରମ୍ଭ ହଉଛି ଗୋଇବାହାଲି ଆଉ କେରମେଲା ବାହାଲନ ଧନୁଯାତ୍ରା। ଇହାଦେ ଦେଖୁଛ କେତେ ସୁନ୍ଦର ଲାଗୁଛି, ରୋଡ ବି କଲଶ ଯାତ୍ରାରେ ଭରପୁରି ରହିଛି। ପାରୁଛ ଯେନ୍ଟାକି ଆମେ ଗୋପପୁର ଅଛୁ, ସେ ଜାଗାନ ସବୁ ଗୋପୀମାନେ ଗାଧବେ, ସେ ଆଡ଼େ ଦେଖୁଛ ସେ ଜାଗାନ। ଆଉ ଇହାଦେ କଲଶ ଯାତ୍ରା ହଉଛି, ଇଆଡ଼ୁ ଯେନ୍ଟାକି କଲଶ ଆନୁଛନ୍, ଚାଲ ଦେଖମା। ଯେନ୍ଟାକି ତମେ ଦେଖିପାରୁଛ, କଲଶ ଧରିକରି ଗୋଇବାହାଲିନୁ କେମେଲା ବାହାଲକେ ପହଞ୍ଚି ଗଲେନ। ତମେ ଦେଖିପାରୁଛ ଯେନ୍ଟାକି କଲଶ ବୋହି କରି ପହଞ୍ଚି ଗଲେନ ଓ କଲଶ ମାନେ ସବୁ ଇହାଦେ ସ୍ଥାପନା କରୁଛନ୍ ଗୋଟେ ଜାଗାନୁ। ଦେଖୁଥିବେ ଯେନ୍ଟାକି ଇନର୍ ପଣ୍ଡିତନ୍ ତାଙ୍କର ଜୀବନରେ ଇ ଯେତେ 5 ବରଷ ହେଲାନ ଚାଲିଛି ପୂଜାଟା ବୋଲେ ସେ ବାବଦରେ ଟିକେ ବତାବେ।
ଆଜ୍ଞା, ଏଇ ଜାଗାରେ ବହୁତ ବଢ଼ିଆ ହେଇଛେ। ଏଇଟା ହେଉଛି ଆମର ରାଜବୋଡ଼ାସମ୍ବର ସ୍ତରୀୟ ଧନୁଯାତ୍ରା ମହୋତ୍ସବ। ଆର୍ ଏ ମହୋତ୍ସବରେ ମୋତେ ଆମର ଏ ଆଜ୍ଞାମାନେ ପୁରୋହିତ ହିସାବରେ ଡାକିଥିବାରୁ ମୁଇଁ ନିଜକେ ନିଜେ ବହୁତ ଗର୍ବିତ ଅନୁଭବ କରୁଛେଁ ଆର୍ ସୌଭାଗ୍ୟ ବି ପାଇଛେଁ, ଯେନ୍ଟାକି ଭଗବାନ କୃଷ୍ଣ ମହାପ୍ରଭୁ ରାଧା ଦେବୀଙ୍କର ପୂଜା କର୍ମି ଗୋପପୁରରେ। ଆରେ ଗୋପପୁରର ଯେନ୍ ଲୀଳା ଯେନ୍ ଚାଲବା, ସେଥିରେ ମୁଇଁ ବହୁତ ଆନନ୍ଦ ଉପଭୋଗ କର୍ମି। ଆର୍ ତଥା ଆମର ଇନର ଯେନ୍ ରାଜବୁଡ଼ା ସମ୍ବରବାସୀ ସେ ରାଧାକୃଷ୍ଣଙ୍କର କୃପା ଲାଭ କରିବେ ବୋଲିକିରି ମୁଇଁ ଆଶା ରଖିଛେଁ।
ବାକି ଯେନ୍ 4 ବର୍ଷ ହେଲା ବୋଲେ ଏଇ ବର୍ଷରେ କେନ୍ତା ହେବା ବୋଲି ବୋଲୁଛୁ?
ଇ ବର୍ଷରେ ଆହୁରି ଟିକେ ନିଶ୍ଚିତ ଭାବେ ଭଲ ହେବା, କାହିଁଲେ କି ମଝିରେ 2 ବର୍ଷ ଆମର କରୋନା କାଳ ଲାଗି ବୋଲିକିରି ବନ୍ଦ ହେଇଯାଇଥିଲା। ତ ଏ ବର୍ଷ ଫେର୍ ଆରମ୍ଭ ଚାଲିଛେ, ତ ସେଥିର୍ଲାଗି ବହୁତ ଜୁମଜାମ ହେଇକିରି ବହୁତ ଆଡ଼ମ୍ବରରେ ହେବା ଆର୍ ଭାରି ବଢ଼ିଆ ହେବା।
ବହୁତ ଜୁମଜାମ ହେବା ନି? ପାରୁଛ ଇହାଦେ ଯେନ୍ଟାକି ମା ମାନେ କଳସ ବୋହି କରି ଏଇ ଜାଗାନୁ ଅଟକିଛନ୍। ଯାହା ପରେ ଏନୁ ପୂଜା ପାଠ ହେବା ଆଉ ସିଆଡ଼େ ଯାଇକରି ବାକି ଯେନ୍ ଦର୍ଶକ ମାନେ ଏଇଛନ୍, ଏଇଟା ଦେଖ ଇଆଡ଼େ ଅଛନ୍। ଆଉ ଯେନ୍ ମାନେ ନାଚିନି ବଜନି ସବେ ଥିଲେ, ସିଆଡ଼େ ଯାଇକରି ରେଷ୍ଟ କରିଛନ୍। ଆଜିର ବ୍ଲଗ୍ଟି ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଦେଶୀ ଓ ଫେମସ୍ ଲୋକ୍, ଫେମସ୍ ଜାଗାକେ ନେଇକରି ଆସି। ଫେର୍ ମିଲବା ନୂଆ ଭିଡ଼ିଓକେ ନେଇକରି। ଜୟ ସମ୍ବଲପୁରୀ, ଜୟ କୌଶଲ, ବାଏ।